ଝାରସୁଗୁଡ଼ା ସହରସ୍ଥିତ ଏକ ଘରୋଇ ହୋଟେଲରେ ପୂର୍ବତନ ବିଧାୟକ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଅଷ୍ଟତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ସ୍ୱର୍ଗତ ଶ୍ରୀ ମହାପାତ୍ର ବହୁତ କାର୍ଯ୍ୟ କରିଯାଇଛନ୍ତି। ସେ ଜଣେ ଜନପ୍ରିୟ ନେତା ଥିଲେ। ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ୁଥିଲେ, ଯାହାଫଳରେ ସେ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ତେବେ ତାଙ୍କର ଦେହାନ୍ତ ପରେ ଗତବର୍ଷ ହେବ ଝାରସୁଗୁଡ଼ା ସହରରେ ପୂର୍ବତନ ବିଧାୟକ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ତେବେ ଏହି ଅବସରରେ ବ୍ରଜରାଜନଗରର ପୂର୍ବତନ ବିଧାୟିକା ଅଳକା ମହାନ୍ତି ଯୋଗଦେଇ ସ୍ୱର୍ଗତ ଶ୍ରୀ ମହାପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସହରର ବିଶିଷ୍ଟ ନାଗରିକମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ରକ୍ତଦାନ ଏକ ପୁଣ୍ୟ କାର୍ଯ୍ୟ ହୋଇଥିବା ବେଳେ ସଂଗୃହୀତ ଏହି ରକ୍ତ ଲୋକଙ୍କ ସେବାରେ ଲାଗିବ ବୋଲି ଉପସ୍ଥିତ ରହିଥିବା ଅତିଥିମାନେ କହିଥିଲେ। Bureau report, viral Jharsuguda.
ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଦୁଃଖର ଦିନ ବୋଲି କହିପାରୁ ଆମେ। ଆମର ସମସ୍ତଙ୍କର ପ୍ରିୟ ଲୁଲୁ ଦାଦା, ଯିଏକି ଆମକୁ ଛାଡ଼ି ଚାଲିଯାଇଛନ୍ତି। ମନୁଷ୍ୟ ତ ଚାଲିଯାଏ, କିନ୍ତୁ ତାଙ୍କର ଯେଉଁ କର୍ମ କରିଯାଇଥାନ୍ତି, ତାଙ୍କ ପାଇଁ ଲୋକମାନଙ୍କ ହୃଦୟରେ ସେ ସବୁଦିନ ପାଇଁ ରହିଯାଆନ୍ତି। ଆମେ ଯେଉଁ କହୁ ଅମର ରହେ, ସେ ପଙ୍କ୍ତିଟା ଲୁଲୁ ଦାଦାଙ୍କ ପାଇଁ ପୁରା ଯୁକ୍ତିଯୁକ୍ତ। ସେ ସମସ୍ତଙ୍କ ମନ ହୃଦୟରେ ରହିଯାଇଛନ୍ତି। ଆଉ ତାଙ୍କୁ ଗଲା ପରେ ଆମେ ତ ଆଉ ତାଙ୍କ ପାଇଁ କିଛି କରିପାରିବୁ ନାହିଁ। ତ ଯେତେବେଳେ ମନୋଜ ଦେହୁରୀ ଦାଦା ମୋତେ କହିଲେ କି ଭାଇ, ଏମିତି ଏମିତି ଗୋଟେ ତାଙ୍କ ଜନ୍ମବାର୍ଷିକୀରେ କ'ଣ କରିପାରିବା ଆମେ, ତାଙ୍କୁ କ'ଣ ଦେଇପାରିବା? ତ ଆଉ ଆମର ତ ସେ ସମୟରେ ଆମେ କଥା ଲାଗିଥିଲୁ କି ତାଙ୍କୁ ସର୍ବୋଚ୍ଚ ସମ୍ମାନ ଯେନ୍ଟା ଦେଇହେବ, ଆମେ ଯଦି ରକ୍ତ ଦେଇକରି ଜଣଙ୍କ ଜୀବନ ବଞ୍ଚେଇବା ତାଙ୍କ ନାଁରେ, ତାଙ୍କ ସ୍ମୃତିରେ, ତ ତାଠୁ ବଡ଼ ସର୍ବୋଚ୍ଚ ସମ୍ମାନ ଆମେ ଶ୍ରଦ୍ଧାଞ୍ଜଳି କିଛି ଦେଇପାରିବାନି। ତ ଅମିୟ ଦାସ ଦାଦା ଆଉ ଆମର ମନୋଜ ଦେହୁରୀ ଦାଦା ସେଇ ଉନ୍ନତ ଚିନ୍ତାଧାରା ସହିତ ଗତ ବର୍ଷଠୁ ଆରମ୍ଭ କରାହେଇଛି ଆମର ରକ୍ତଦାନ ଶିବିର। ଗତ ବର୍ଷ ମଧ୍ୟ ଏଇ ହୋଟେଲରେ ଏଇ ତାରିଖରେ ଆୟୋଜନ କରାହେଇଥିଲା ଆଉ ନିଶ୍ଚିତ ଭାବରେ ବହୁତ ଭଲ ରେସ୍ପନ୍ସ ମିଳିଥିଲା। ଆଜି ବି ଆମର ପାଖାପାଖି 40ଟା ବ୍ଲଡ଼ ହେଇଗଲାଣି। ଆମେ 100 ଟାର୍ଗେଟ୍ ରଖିଛୁ। ଆଉ ମାନେ କହିବା କଥା,
ଆଜି ଆମର ଜନପ୍ରିୟ ନେତା ଲୁଲୁ ମହାପାତ୍ରଙ୍କର ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀ। ଆମର ଝାରସୁଗୁଡ଼ା ମେଘଦୂତ ହୋଟେଲରେ ତାଙ୍କର ଶ୍ରାଦ୍ଧ ଉତ୍ସବରେ ରକ୍ତଦାନ ଶିବିର ଆୟୋଜନ ହେଇଛି। ଆଉ ଏତେ ମାନେ ଆମେ ଝାରସୁଗୁଡ଼ାରେ ତାଙ୍କର ଯେଉଁ ଅଛନ୍ତି, ତାଙ୍କର ଯେଉଁ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନେ ଅଛନ୍ତି, ସେମାନଙ୍କୁ ତ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ଯେ ସେମାନେ 8 ନମ୍ବର ଥରକୁ ଧରିକି ଏଇ ଜିନିଷଟାକୁ ବଜାୟ ରଖିଛନ୍ତି। ତାଙ୍କ ଘରର କେହି ଏଠି ପ୍ରେଜେଣ୍ଟ ନଥିଲେ ମଧ୍ୟ ସେମାନେ ତାଙ୍କ ନେତାଙ୍କ ସହିତ ଏତେ ଜଡ଼ିତ ଥିଲେ ଯେ ସେମାନେ ଏଇ କାର୍ଯ୍ୟକ୍ରମଟାକୁ ବଜାୟ ରଖୁଛନ୍ତି ପ୍ରତ୍ୟେକ ବର୍ଷ। ଆର ବର୍ଷ ମଧ୍ୟ ଏଠି ରକ୍ତଦାନ ଶିବିର ହେଇଥିଲା ଆଉ ଏ ବର୍ଷ ମଧ୍ୟ ହେଇଛି। ମୁଁ ସେମାନଙ୍କୁ ଏତିକି ଅନୁରୋଧ କରିବି ଯେ ସେମାନେ ଏଇ
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफ़र भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.